ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଇ-କେୱାଇସି ଅବଧି। ଜାଣନ୍ତୁ କେତେ ତାରିଖ ଯାଏଁ ବଢ଼ାଇଲେ ସରକାର। ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ-କେୱାଇସି ଅପଡେଟ୍ କରାଯାଉଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଇ-କେୱାଇସିକୁ ନେଇ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଅବଧି ଆଉ ଫେବୃଆରୀ 15 ପରେ ବଢ଼ିବନି ବୋଲି ମନ୍ତ୍ରୀ ପୂର୍ବରୁ କହିଥିବା ବେଳେ ଆଜି ଏହି ଅବଧିକୁ ପୁଣି 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ମନ୍ତ୍ରୀ କହିଛନ୍ତି, ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇ-କେୱାଇସି ଅପଡେଟ୍ ହୋଇପାରିନି। ଏହାକୁ ଦୃଷ୍ଟିରେ ରଖି ତଥା ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଅବଧିକୁ ପୁଣି ବଢ଼ାଯାଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 2,94,59,886 ଇ-କେୱାଇସି ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ ଇ-କେୱାଇସି କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ-କେୱାଇସି ଅପଡେଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ହିତାଧିକାରୀଙ୍କ ଦସ୍ତଖତ ଓ ଟିପ ଚିହ୍ନ ନିଆଯାଉଛି। କିଛି ସ୍ଥାନରେ I scan ମଧ୍ୟ କରାଯାଉଛି। ପରିବାରର ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ଏହାପରେ ଇ-କେୱାଇସି ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ଅନ୍ୟପକ୍ଷରେ ଏହି ଇ-କେୱାଇସି ଅପଡେଟ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ଘରର ଅନେକ ସଦସ୍ୟ ବାହାର ରାଜ୍ୟ, ଏପରିକି ଦେଶ ବାହାରେ କାମ କରୁଛନ୍ତି। ସରକାର ନିର୍ଦ୍ଧାରିତ କରିଥିବା ମାସକ ମଧ୍ୟରେ ସମସ୍ତେ କେମିତି ଆସି ବାୟୋମେଟ୍ରିକ୍ ଦେବେ ବୋଲି ହିତାଧିକାରୀ ପ୍ରଶ୍ନ ଉଠାଇଛନ୍ତି। ଏହି ଅବଧିକୁ ବଢ଼ାଇବା ପାଇଁ ହିତାଧିକାରୀଙ୍କ ପକ୍ଷରୁ ଜୋରଦାର ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସାର୍ବଜନୀନ ହେବ ରତ୍ନଭଣ୍ଡାର ତଥ୍ୟ, ଗୃହରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରରେ କେତେ ଅଳଙ୍କାର ସାର୍ବଜନୀନ କରିବେ ସରକାର ବୋଲି ମନ୍ତ୍ରୀ କହିଛନ୍ତି। ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ। ପ୍ରଶ୍ନକାଳ ସ୍ୱାଭାବିକ ଚାଲିବ କି ନାହିଁ, ତାକୁ ନେଇ ଆଶଙ୍କା ଦେଖାଦେଇଥିବା ବେଳେ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆଜି ବି ଗୃହ ସରଗରମ ରହିଛି। କଟନୀ ଛଟନୀ ପ୍ରସଙ୍ଗ ଓ ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିବାରୁ ବିଧାନସଭା ମୁଲତବୀ ଘୋଷଣା କରାଯାଇଥିଲା। ଏହାପରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହୋଇଥିବା ବେଳେ ଗଣତି ମଣତି ଶେଷ ହେବା ପରେ ଅଳଙ୍କାର ନେଇ ତଥ୍ୟ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମରାମତି କାର୍ଯ୍ୟ ଚାଲୁ ରହିଛି। ଶେଷ ହେବା ପରେ ଗଣତି ମଣତି ଶେଷ ଥର 1978ରେ ରତ୍ନଭଣ୍ଡାର ଗଣତି ମଣତି ହୋଇଥିଲା। ସରକାରଙ୍କ ଫୋକସରେ ବିଦ୍ୟାଳୟ ଭିତ୍ତିଭୂମି। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣରେ 250 କୋଟି ଖର୍ଚ୍ଚ। ରାଜ୍ୟର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରିବାକୁ 2024-25 ଆର୍ଥିକ ବର୍ଷରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ 190 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅନୁରୂପ ଭାବେ ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ 60 କୋଟି ଟଙ୍କା ମିଳିଛି, ଯାହାକି 2023-24 ଆର୍ଥିକ ବର୍ଷ ତୁଳନାରେ ଅଧିକ। 2023-24 ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 96 କୋଟି ଓ ମାଧ୍ୟମିକ ବିଦ୍ୟାଳୟକୁ 53 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ସମ୍ପର୍କରେ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି ଯେ 2025-24 ଶିକ୍ଷାବର୍ଷରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଶିକ୍ଷାନୀତି ଆଧାରରେ ଆବଶ୍ୟକୀୟ ଶିକ୍ଷକ, ଭିତ୍ତିଭୂମି, ପାଠ୍ୟସୂଚୀ, ପାଠ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଉଛି। ବିଭିନ୍ନ କମିଟି ଓ ବିଶେଷଜ୍ଞମାନଙ୍କ ମତାମତ ଆଧାରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ପଦକ୍ଷେପ ନିଆଯାଉଛି। ସ୍ଥାନୀୟ ପ୍ରସଙ୍ଗୀକରଣ ସହ ଜାତୀୟ ପାଠ୍ୟକ୍ରମ ରୂପରେଖକୁ ରାଜ୍ୟ ପାଠ୍ୟକ୍ରମ ରୂପରେଖ ଭାବରେ ଓଡ଼ିଶାରେ ଗ୍ରହଣ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଓ ନୂଆଦିଲ୍ଲୀର ଏନ୍ସିଇଆରଟି ସହଯୋଗରେ ଜାନୁଆରୀ 21ରୁ 23 ଯାଏଁ ଆୟୋଜିତ 3 ଦିନିଆ ଜାତୀୟ ସ୍ତରୀୟ କର୍ମଶାଳାରେ ଶିକ୍ଷାବିତ୍, ଏନ୍ସିଆରଟିସିର ବରିଷ୍ଠ ଅଧ୍ୟାପକ, ଶିକ୍ଷାବିତ୍ ଓ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶାଳୟର ଅଧିକାରୀମାନେ ଭାଗ ନେଇଥିଲେ। ପାକିସ୍ତାନରେ ଲାଗିଲା କୋହଲି ଜିନ୍ଦାବାଦ ସ୍ଲୋଗାନ, ଦେଖନ୍ତୁ ଭିଡିଓ। 2025 ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆୟୋଜକତାରେ ଖେଳାଯିବ। କେବଳ ଟିମ୍ ଇଣ୍ଡିଆ ଦୁବାଇରେ ଏହାର ମ୍ୟାଚ୍ ଖେଳିବ। ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଗସ୍ତ କରିବାକୁ ମନା କରିଦେଇଥିଲା। ଅନେକ ପାକିସ୍ତାନୀ ପ୍ରଶଂସକ ସେଠାରେ ବିରାଟ କୋହଲିଙ୍କୁ ଖେଳୁଥିବା ଦେଖିବାକୁ ଚାହିଁଥିଲେ, କିନ୍ତୁ ତାହା ହୋଇପାରିଲା ନାହିଁ।
ଏବେ ସାମ୍ନାକୁ ଆସିଥିବା ଏକ ଭିଡିଓରେ ପାକିସ୍ତାନ ଭିତରେ ପ୍ରଶଂସକମାନେ ବିରାଟ କୋହଲି ଜିନ୍ଦାବାଦ ସ୍ଲୋଗାନ ଦେଉଥିବାର ଦେଖାଯାଉଛି। ଏହା ବ୍ୟତୀତ ପାକ୍ ପ୍ରଶଂସକମାନେ ଆରସିବି ଆରସିବି ସ୍ଲୋଗାନ ମଧ୍ୟ ଦେଇଥିଲେ। ଭିଡିଓରେ ଦେଖାଯାଉଛି ଯେ ଅନେକ ଲୋକ ଏକାଠି ହୋଇଛନ୍ତି। ସେମାନଙ୍କ ସହିତ ଜଣେ ରିପୋର୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ସମବେତ ପ୍ରଶଂସକମାନେ ହଠାତ୍ ବିରାଟ କୋହଲିଙ୍କ ନାମରେ ସ୍ଲୋଗାନ ଦେବା ଆରମ୍ଭ କରିଦିଅନ୍ତି ଏବଂ ଜଣେ ପ୍ରଶଂସକ ବିରାଟ କୋହଲି ଜିନ୍ଦାବାଦ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଏହା ବ୍ୟତୀତ ସେଠାରେ ଉପସ୍ଥିତ ସମସ୍ତ ପ୍ରଶଂସକ ଆରସିବି ଆରସିବି ସ୍ଲୋଗାନ ଦିଅନ୍ତି। ଏହି ସମୟରେ କିଛି ପ୍ରଶଂସକ ବାବର ଆଜମଙ୍କ ବିଷୟରେ ମଧ୍ୟ କଥା ହେବାକୁ ଚେଷ୍ଟା କରନ୍ତି, କିନ୍ତୁ କୋହଲିଙ୍କ ନାମର ଜୋରଦାର ସ୍ଲୋଗାନ ଠାରୁ ବାବର ଆଜମଙ୍କ ନାମ ଶୁଣିବାକୁ ମିଳୁନି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ନିୟମିତ ଶିକ୍ଷକ ହାରରେ ଶିକ୍ଷା ସହାୟକଙ୍କୁ ମିଳିବନି। ନିୟମିତ ବା ରେଗୁଲାର ଶିକ୍ଷକ ଓ ଶିକ୍ଷା ସହାୟକ ସମାନ ନୁହନ୍ତି। ସେହି ଦୃଷ୍ଟିରୁ ନିୟମିତ ଶିକ୍ଷକଙ୍କୁ ଯେତିକି ଦରମା ମିଳୁଛି, ସେହି ଦରମା ଶିକ୍ଷା ସହାୟକଙ୍କୁ ଦିଆଯାଇ ପାରିବ ନାହିଁ। ତେଣୁ ଶିକ୍ଷା ସହାୟକମାନେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଲାଗି ଯେଉଁ ଦାବି ରଖୁଛନ୍ତି, ତାହା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଶିକ୍ଷା ସହାୟକମାନଙ୍କ ପକ୍ଷରୁ ରୁଜୁ ପିଟିସନକୁ ଖାରଜ କରି ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ ଶଶିକାନ୍ତ ମିଶ୍ର ଏହି ରାୟ ଦେଇଛନ୍ତି। ଆବେଦନକାରୀମାନେ ପିଟିସନରେ ଦର୍ଶାଇଥିଲେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷା ପାଇଁ କାର୍ଯ୍ୟକାରୀ ହୋଇଥିବା ସର୍ବଶିକ୍ଷା ଅଭିଯାନରେ ସେମାନଙ୍କୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ମିଳିଛି। ସେମାନଙ୍କର ତାଲିମପ୍ରାପ୍ତ ଗ୍ରାଜୁଏଟ୍ ଯୋଗ୍ୟତା ମଧ୍ୟ ରହିଛି। ସମସ୍ତଙ୍କ ପାଇଁ ମାଗଣାରେ ପ୍ରାଥମିକ ଶିକ୍ଷା ପ୍ରଦାନ ଆଇନ ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ନିୟମିତ ଶିକ୍ଷକମାନେ ଯେତିକି ଦରମା ପାଇବା କଥା, ସେମାନେ ମଧ୍ୟ ସମାନ ହାରରେ ଦରମା ପାଇବା ପାଇଁ ହକଦାର ଅଟନ୍ତି। ଅନ୍ୟପକ୍ଷରେ ଓଡ଼ିଶା ପ୍ରାଥମିକ ଶିକ୍ଷାନୀତି ଅନୁଯାୟୀ ପଞ୍ଚମ ସ୍ତରରେ ଶିକ୍ଷକ ପଦରେ ନିଯୁକ୍ତି କ୍ଷେତ୍ରରେ 60% ପଦରେ ସିଧାସଳଖ ମ୍ୟାଟ୍ରିକ ସିଟି ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଥାଏ। ବାକି 40% ପଦ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀଙ୍କୁ ନେଇ ପୂରଣ କରାଯାଇଥାଏ। ତେଣୁ ପ୍ରଥମ ନିଯୁକ୍ତି ସମୟରେ ତାଲିମପ୍ରାପ୍ତ ଗ୍ରାଜୁଏଟ୍ମାନଙ୍କ ଆବେଦନ ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ସିକନ୍ଦର ସେଟ୍କୁ ଫେରିଲେ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ଏହି ଦିନ ହେବ ରିଲିଜ୍। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ସଲମାନ ଖାନଙ୍କ ଆଗାମୀ ଫିଲ୍ମ ସିକନ୍ଦର। ଚଳିତ ବର୍ଷ ଇଦ୍ରେ ଏହି ଫିଲ୍ମ ରିଲିଜ୍ ହେବାର ସୂଚନା ରହିଛି। ତେବେ ଏହାରି ମଧ୍ୟରେ ଫିଲ୍ମକୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ତେବେ ସିକନ୍ଦର ସେଟ୍ରୁ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ରଶ୍ମିକା ମନ୍ଦାନା ଫେରିଛନ୍ତି। ନିକଟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଯାହାକୁ ନେଇ ସେ ସୁଟିଂ ପାଇଁ ଯାଇପାରିନଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ରଶ୍ମିକା ଗୋଡ଼ରେ ଆଘାତ ପରେ ସିକନ୍ଦର ସେଟ୍କୁ ଫେରିଛନ୍ତି। ସେ ସୁଟିଂ ଆରମ୍ଭ କରିଥିବା ନେଇ ଏକ ବିଟିଏସ୍ ଫଟୋ ମଧ୍ୟ ସେୟାର କରିଛନ୍ତି। ଦୈନନ୍ଦିନ କେତେ ଟଙ୍କାର ଖାଦ୍ୟ ଖାଆନ୍ତି ପ୍ରଧାନମନ୍ତ୍ରୀ? ଦାମ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଖାଦ୍ୟ ପଦାର୍ଥର ଦାମ ସ୍ୱାଭାବିକ ଭାବରେ ଗରିବ ଓ ମଧ୍ୟମ ବର୍ଗଙ୍କଠୁ ଧନୀ ଲୋକଙ୍କର ହୋଇଥାଏ ଅଧିକ। ଦେଶର ରାଜନେତା ମଧ୍ୟ ଧନୀ ଶ୍ରେଣୀରେ ଆସିଥାନ୍ତି, କାରଣ ସେମାନେ ହେଉଛନ୍ତି ଆମ ଦେଶର ଜଣେ ଜଣେ ସେଲିବ୍ରିଟି। ସେମାନଙ୍କ ପଦ ଓ ପାୱାର ମଧ୍ୟ ରହିଛି। ଏଥିପାଇଁ ଏପରି ନେତା ପ୍ରତିଦିନ ଖାଉଥିବା ଖାଦ୍ୟର ମୂଲ୍ୟ ମଧ୍ୟ ଅଧିକ ରହିଥାଏ। କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶର ପ୍ରଧାନମନ୍ତ୍ରୀ ନିଜର ପ୍ରତିଦିନର ଖାଦ୍ୟରେ କେତେ ଟଙ୍କା ଖର୍ଚ୍ଚ କରନ୍ତି? ତେବେ ଆସନ୍ତୁ ଜାଣିବା। ମୋଦିଙ୍କ ଦୈନିକ ଭୋଜନକୁ ନେଇ ପୂର୍ବରୁ ଅନେକ ଆରୋପ ଲଗାଇଛନ୍ତି କଂଗ୍ରେସ ଦଳର ନେତା, କିନ୍ତୁ ଏହାକୁ ପ୍ରମାଣ କରିପାରିନାହିଁ କଂଗ୍ରେସ। ବାସ୍ତବରେ ପ୍ରଧାନମନ୍ତ୍ରୀ ମୋଦି କେବଳ ଶାକାହାରୀ ଖାଦ୍ୟ ଖାଇଥାନ୍ତି। ସେ ବାଦାମର ଅଟାରେ ପ୍ରସ୍ତୁତ ରୁଟି, ଭେଣ୍ଡି, ପାଳଙ୍ଗ, ଡାଲି, ପନିପରିବା ଓ କିଛି ମାତ୍ରାରେ ଭାତ ଖାଇଥାନ୍ତି। ତା ସହ ଦ୍ୱିପହରର ଭୋଜନ ପରେ ସେ ସବୁବେଳେ ଶ୍ରୀଖଣ୍ଡ ଖାଇବାକୁ ପସନ୍ଦ କରନ୍ତି। ସନ୍ଧ୍ୟା ହେବା ପୂର୍ବରୁ ହିଁ ସେ ନିଜର ରାତ୍ରି ଭୋଜନ କରିଦିଅନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟହ ସକାଳ 4ଟାରୁ ବ୍ୟାୟାମ କରନ୍ତି। ଯୋଗରୁ ହିଁ ସେ ଦିନର ଆରମ୍ଭ କରିଥାନ୍ତି, ଆଉ ଏହି କାରଣରୁ ହିଁ ସେ ଏତେ ବୟସରେ ବି ସୁସ୍ଥ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେବୀ ଦୁର୍ଗାଙ୍କ ପରମ ଭକ୍ତ। ସେ ବହୁତ ପୂଜାପାଠ କରନ୍ତି। ଅନେକ ସମୟରେ ସେ ଉପବାସ ମଧ୍ୟ ରଖନ୍ତି। ଏବେ ଭାବୁଥିବେ ମୋଦିଙ୍କର ଦୈନନ୍ଦିନ ଖାଦ୍ୟର ଦାମ ବହୁତ ଅଧିକ ହୋଇଥିବ, କିନ୍ତୁ ସେପରି କିଛି ବି ନୁହେଁ। କାରଣ ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ ବି ସେ ଦୈନନ୍ଦିନ ଖାଦ୍ୟରେ କମ୍ ଟଙ୍କା ଖର୍ଚ୍ଚ କରନ୍ତି, ଯାହା ଜଣେ ସାଧାରଣ ଲୋକ ମଧ୍ୟ କରିପାରିବ।
ତେବେ ସୂଚନା ଅନୁଯାୟୀ, ମୋଦି ନିଜର ଦୈନନ୍ଦିନ ଖାଦ୍ୟରେ ମାତ୍ର 50 ଟଙ୍କା ଖର୍ଚ୍ଚ କରନ୍ତି, ଯାହା ଜଣେ ସାଧାରଣ ଲୋକର ଖାଦ୍ୟର ଦାମ ସହ ସମାନ। କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। କଂଗ୍ରେସ ଭବନରେ ପହଞ୍ଚିବା ପରେ କାନ୍ଦି ପକାଇଲେ ସୁର। କଂଗ୍ରେସକୁ ଫେରିଲେ ସୁର ରାଉତରାୟ। ଦଳକୁ ଫେରି ଭାବବିହ୍ୱଳ ହୋଇପଡ଼ିଲେ। ନିଜ ପ୍ରତିକ୍ରିୟା ରଖିଲା ବେଳେ କାନ୍ଦି ପକାଇଥିଲେ। 9 ମାସ ପରେ ଦଳକୁ ଫେରିଛନ୍ତି ସୁର। ଦଳକୁ ଫେରିବା ପରେ ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁର ରାଉତରାୟ କହିଛନ୍ତି, ଘରକୁ ଫେରିଛି, ବହୁତ ଖୁସି। ମୋତେ ଅନ୍ୟାୟରେ କାଢ଼ି ଦିଆଯାଇଥିଲା। କଂଗ୍ରେସ ଭବନ ମୋ ମନ୍ଦିର। ଏଠି ନେହେରୁଙ୍କୁ ମୁଁ ପୂଜା କରୁଥିଲି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସକୁ ଆମେ ଏକାଠି କରିବା। ରାହୁଲ ଗାନ୍ଧୀଙ୍କୁ ଆଗରେ ରଖି ଆମେ ମାଡ଼ି ଚାଲିବା। ଭକ୍ତ ଦାସଙ୍କୁ ପିସିସି କରି ବହୁତ ଭଲ କାମ କରିଛି ଏଆଇସିସି। 9 ମାସର ଯନ୍ତ୍ରଣା ଭୋଗିଛି, ହେଲେ ସଂଗଠନ କେବେ ଛାଡ଼ିନି। ଲୋକ ସମ୍ପର୍କ ରହିଛି ଆଉ ରହିବ। ସେହିପରି ବଡ଼ ପୁଅ, ସାନ ପୁଅଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ସୁର। ରାଜଧାନୀରେ ପୁଣି ମୋ ବସ୍ ଆତଙ୍କ। ମୋ ବସ୍ ଚକ ତଳେ ଚାଲିଗଲା ଜଣେ ମହିଳାଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ତମାଣ୍ଡୋ ଥାନାର ଓଭରବ୍ରିଜ ତଳେ ଏହି ଦୁର୍ଘଟଣା ଘଟିଛି। ସମ୍ପୃକ୍ତ ବସ୍ଟି ମହିଳାଙ୍କୁ ଧକ୍କା ଦେଇ 100 ମିଟର ଯାଏଁ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ପରେ ପୋଲିସ ପହଞ୍ଚିବାରେ ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ, ମୋ ବସ୍ ଭୁବନେଶ୍ୱର ଟାଉନରୁ କଳିଙ୍ଗନଗର ଡିପୋ ଆଡ଼କୁ ଯାଉଥିଲା। ଏହି ସମୟରେ ନାଇଟ୍ କୋଚ୍କୁ କିଛି ଲୋକ ଅପେକ୍ଷାରତ ଥିଲେ। ତାଙ୍କୁ ସ୍କୁଟିରେ ଛାଡ଼ିବାକୁ ଆସିଥିବା ଚାରିଜଣ ଲୋକ ସର୍ଭିସ ରୋଡ ଦେଇ ଫେରୁଥିଲେ। ସେହି ସମୟରେ ଏନ୍ଏଚ୍ ତଳକୁ ଖସୁଥିବା ମୋ ବସ୍ ପ୍ରଥମେ ଗୋଟିଏ ସ୍କୁଟିକୁ ଧକ୍କା ଦେବା ପରେ ପୁଣି ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ତମାଣ୍ଡୋ ଥାନା ଡିଏନ୍ ରେଙ୍ଗାଲିଆ ଓଭରବ୍ରିଜ ତଳେ ଜଣେ ମହିଳାଙ୍କୁ ଧକ୍କା ଦେଇ 100 ମିଟର ଘୋଷାରି ନେଇଥିଲା ମୋ ବସ୍। ଏଥିରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ପ୍ରାଣ ଚାଲିଯାଇଥିଲା। ମୋ ବସ୍ ବାରମ୍ବାର ମୃତ୍ୟୁର ଦୂତ ସାଜିବା ପରେ ଟ୍ୱିନ୍ ସିଟିର ପ୍ରକାଶ ପାଇଛି ଉଦ୍ବେଗ। କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱର ରଘୁନାଥପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇ ଜଣେ ନାବାଳିକାର ଜୀବନ ନେଇଥିଲା ମୋ ବସ୍। ଦୁର୍ଘଟଣା ପରେ ନନ୍ଦନକାନନ ଜୟଦେବ ବିହାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକ। ଟାୟାର ଜାଳି ପ୍ରତିବାଦକୁ ଓହ୍ଲାଇଥିଲେ ଲୋକ। କ୍ରିକେଟ ଦୁନିଆରେ ପାଦ ଦେଲେ ପୁଲୱାମା ଶହୀଦଙ୍କ ପୁଅ। ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ 6 ବର୍ଷ ପୂରଣ ହୋଇସାରିଛି। 2019 ଫେବୃଆରୀ 14ରେ ଜୈଶ ଆତଙ୍କୀ ସଂଗଠନର ଆକ୍ରମଣ ଯୋଗୁଁ 40 ଯବାନ ଶହୀଦ ହୋଇଥିଲେ। ଏବେ ଶହୀଦ ଯବାନଙ୍କ ପୁଅ କ୍ରିକେଟ ଦୁନିଆରେ ପାଦ ଦେଇଛନ୍ତି। ଏହା ପଛରେ ରହିଛି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହୱାଗଙ୍କ ବଳିଷ୍ଠ ଭୂମିକା। ପୁଲୱାମା ଆକ୍ରମଣ ପରେ ସେହୱାଗ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ପିଲାମାନଙ୍କ ପଢ଼ା ଖର୍ଚ୍ଚ ବହନ କରିବାର ଦାୟିତ୍ୱ ନେଇଥିଲେ ସେହୱାଗ, ଯାହାକୁ ସେ ଅତି ଉତ୍ତମ ଭାବେ ନିର୍ବାହ କରିଛନ୍ତି। ଶହୀଦଙ୍କ ପିଲା ମଧ୍ୟରୁ ଦୁଇ ଜଣ ହେଉଛନ୍ତି ରାହୁଲ ସୋରେଙ୍ଗ ଏବଂ ଅର୍ପିତ ସିଂ। ଉଭୟେ ଝଜ୍ଜର ସ୍ଥିତ ସେହୱାଗ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ରାହୁଲଙ୍କ ପିତା ବିଜୟ ସୋରେଙ୍ଗ ଏବଂ ଅର୍ପିତଙ୍କ ପିତା ରାମ ଓକିଲ ପୁଲୱାମାରେ ଶହୀଦ ହୋଇଥିଲେ। ରାହୁଲ ବର୍ତ୍ତମାନ କ୍ରିକେଟ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। କ୍ରିକେଟରେ ହରିୟାଣା କ୍ରିକେଟର 19 ବର୍ଷରୁ କମ୍ ଦଳରେ ରାହୁଲଙ୍କ ଚୟନ ହୋଇସାରିଛି। ସେହୱାଗ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଗୃହରେ ଜୟନାରାୟଣ ମିଶ୍ରଙ୍କର ବିସ୍ଫୋରକ ବୟାନ। କହିଲେ, ବିଜେଡି ବିଧାୟକ କହୁଛନ୍ତି ପାଣ୍ଡିଆନଙ୍କ ଇଙ୍ଗିତରେ ସେମାନେ ଗୃହକୁ ଅଚଳ କରୁଛନ୍ତି। ଗୃହ ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପଏଣ୍ଟ ଅଫ୍ ଅର୍ଡର ନେଇ ଗୃହରେ ବିସ୍ଫୋରକ ବୟାନ ଦେଲେ ଜୟନାରାୟଣ। କହିଲେ, ବିରୋଧୀ ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ। ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ। କିନ୍ତୁ କଣ ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି? ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲି। ସେମାନେ କହିଲେ ପାଣ୍ଡିଆନ କହିଲା ବୋଲି ଆମେ ଏମିତି କଲୁ। ଏ ଗୃହକୁ କଣ ପାଣ୍ଡିଆନ ଚଳେଇବେ? ଦରି ବୁହା, ଟେଣ୍ଟ ବୁହା, ଏଠିକି ଆସି ବଡ଼ କଥା କହୁଛନ୍ତି। କିଏ ଗୋଟେ ବାହାର ଲୋକ କହିବେ ଆଉ ଗୃହକୁ ବନ୍ଦ କରିଦିଆଯିବ। ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର। ପାଣ୍ଡିଆନଙ୍କ ନମ୍ବର 1 ଚମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି। ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲା, ଆବେଦନ ପରେ ପୁନଃ ତଦନ୍ତ। ସ୍ୱର୍ଗତ ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁ ମାମଲା କଡ଼ ଲେଉଟାଇଛି। ଲଳିତଙ୍କ ବାପା ବେଲାଳ ସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୁଲିସ ପୁନଃ ତଦନ୍ତ ଆରମ୍ଭ କରିଥିବା ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଏହି ମାମଲାର ତଦନ୍ତରେ ଅନେକ ତ୍ରୁଟି ରହିଥିବା ନେଇ ଖୋଦ୍ ପୁଲିସ ବି ସ୍ୱୀକାର କରିଛି। ପୂର୍ବରୁ ମାମଲାର ତଦନ୍ତକାରୀ ଅଧିକାରୀ ଜଣେ ସବ୍ ଇନ୍ସପେକ୍ଟର ଓ ତଦାରଖ ଦାୟିତ୍ୱରେ ଜଣେ ଡିଏସ୍ପି ରହିଥିଲେ। ବର୍ତ୍ତମାନ ଜଣେ ଇନ୍ସପେକ୍ଟର ଓ ହେଡକ୍ୱାର୍ଟରର ଅତିରିକ୍ତ ଏସ୍ପିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ବୋଲି ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର କହିଛନ୍ତି। କେବଳ ଯେ ଏହି ଅପମୃତ୍ୟୁ ମାମଲା ନୁହେଁ, ଲଳିତଙ୍କ ସମେତ ଆହୁରି ଅନ୍ୟ ଲୋକଙ୍କର ଭିସେରା ଶବ ବ୍ୟବଚ୍ଛେଦ ଗୃହରୁ ଚୋରି ହୋଇଯିବା ଘଟଣାର ପୁନଃ ତଦନ୍ତ ହେବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ରାଜ୍ୟରେ 21,486 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ରାଜ୍ୟରେ 21,486 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ ଏବଂ ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଲିଖିତ ଉତ୍ତର। 31,456 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ନାହିଁ। 47,737 ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ନାହିଁ ବୋଲି କହିଲେ ପ୍ରଭାତୀ। ଅତିଥି ଅଧ୍ୟାପକଙ୍କ ଭରସାରେ ରାଜ୍ୟର ନାମକରା ବିଶ୍ୱବିଦ୍ୟାଳୟ। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ 963 ଜଣ ଅତିଥି ଅଧ୍ୟାପକ ପାଠ ପଢ଼ାଉଛନ୍ତି। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ମିଳିଥିବା ସୂଚନା ମୁତାବକ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ବିଧାନସଭାରେ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀକୁ ନେଇ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। Bureau report, the News Today.